ଶେଷରେ ଆଖି ବୁଜିଛନ୍ତି 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଥିବା ଯୁବକ। ରାଜଧାନୀ ଦିଲ୍ଲୀର କେଶୋପୁର ମାଣ୍ଡି ନିକଟରେ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟରେ ଏକ ଅଘଟଣ ଘଟିଥିଲା। 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଥିଲେ ଯୁବକ। ତେବେ ଏନେଇ ଜଣାପଡ଼ିବା ପରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପାଖାପାଖି 12 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଶେଷରେ ଯୁବକଙ୍କୁ ବଞ୍ଚାଇ ପାରିନଥିଲେ। ଆଜି ଅପରାହ୍ନ 3ଟା ବେଳେ ଯୁବକଙ୍କୁ ବାହାର କରାଯାଇଥିବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପୂର୍ବରୁ ଏହି ବୋରୱେଲ ଭିତରେ କିଏ ଖସି ପଡ଼ିଛି, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଶୁଣିବାକୁ ମିଳିଥିଲା କଅଁଳ ଶିଶୁଟି ବୋରୱେଲ ଭିତରେ ଫସିଯାଇଛି। ହେଲେ ପରେ ଜଣାପଡ଼ିଥିଲା ଏହା ଶିଶୁ ନୁହେଁ, ଯୁବକ ଜଣକ ଅଟନ୍ତି। ତେବେ ମୃତ ଯୁବକ ଜଣକ ପାଖାପାଖି 30 ବର୍ଷ ବୟସର ହେବେ। ସେ କିପରି ବୋରୱେଲ ଭିତରକୁ ଗଲେ, ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୋରୱେଲରେ ପଡ଼ିଥିବା ବ୍ୟକ୍ତିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅପରେସନ ଦ୍ରୁତ ଗତିରେ ଚାଲିଥିଲା, କିନ୍ତୁ ତାଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଇ ପାରିନାହିଁ। ଏନ୍ଡିଆର୍ଏଫ୍ ଟିମ୍ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୋସେପୁର ମାଣ୍ଡି ଅଞ୍ଚଳରେ ଥିବା ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟ ଭିତରେ ଥିବା 40 ଫୁଟ ଗଭୀର ବୋରୱେଲ ଭିତରେ ଖସି ପଡ଼ିଥିଲେ ଜଣେ ଅଜ୍ଞାତ ବ୍ୟକ୍ତି, ଯାହାଙ୍କର ଆଜି ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।